ସରୁନି ଓଡିଶା ବିଜେପିର ପ୍ରାର୍ଥୀ ଖୋଜା ଅଭିଯାନ। କେବେ କହୁଛନ୍ତି ଆଜି ଆସିବ, ଆଉ କେବେ କହୁଛନ୍ତି 2ରୁ 3 ଦିନ ଭିତରେ ଆସିବ। ଗତ 10 ତାରିଖରୁ ପ୍ରାର୍ଥୀ ତାଲିକା ଆସିବା ନେଇ ଏଭଳି ସଫେଇ ଦେଉଛନ୍ତି ବିଜେପିର ନେତା, କିନ୍ତୁ ତାଲିକା ଆସୁନାହିଁ। ଓଡିଶା ବିଜେପିର ପ୍ରାର୍ଥୀ ଖୋଜା ଅଭିଯାନ ସରିନାହିଁ ବୋଲି କହି କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ସୋସିଆଲ ମିଡିଆ ଏକ୍ସରେ ଇପ୍ସିତା କହିଛନ୍ତି, ଓଡିଶା ବିଜେପିର ବରିଷ୍ଠ ନେତାଙ୍କ ପ୍ରାର୍ଥୀ ଖୋଜା ଅଭିଯାନ ଚାଲିଛି ଯେ ଚାଲିଛି, ସରିବାର ନାଁ ନେଉନି। ଲାଗୁଛି ଓଡିଶା ବିଜେପିର ପ୍ରାର୍ଥୀ ଖୋଜା ଅଭିଯାନ ସରିନି। ଯାହାକୁ ଯେଉଁଠୁ ପାରିଲେ ତୁରନ୍ତ ଆଣି ଦଳରେ ସିନା ମିଶାଇ ଦେଲେ, ହେଲେ ସେମାନେ ପ୍ରାର୍ଥୀ ଦେବାକୁ ରାଜି ନାହାନ୍ତି, ପ୍ରାର୍ଥୀ ହେବାକୁ ସେମାନେ ରାଜି ହେଉନାହାନ୍ତି। ରାଜ୍ୟ ବିଜେପିର ସ୍ଥିତି ଦେଖି ପରାଜୟ ଭୟରେ ବିଜେଡି ପ୍ରାର୍ଥୀଙ୍କୁ ସାମ୍ନା କରିବାକୁ ବିଜେପି ନେତା ଅସମର୍ଥ, ଯାହାକି ସେମାନେ ଦଳୀୟ ନେତୃତ୍ୱଙ୍କୁ ଜଣାଇ ସାରିଲେଣି। ନାମାଙ୍କନ ଦାଖଲ ଆଗରୁ କମସେ କମ୍ ଓଡିଶା ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଦେବ ବୋଲି ଆଶା କରୁଛୁ କହି କଟାକ୍ଷ କରିଛନ୍ତି ଇପ୍ସିତା। ଯଯାତି ମୋର ସହଯୋଗୀ ଅଛନ୍ତି, ମୁଁ ତାପରେ ଆସିବି। ରୁଦ୍ର ପାଣିଙ୍କର ଆଉ ଗୋଟିଏ ରହିଥିଲା ଯେଉଁଥିରେ ଢେଙ୍କାନାଳ କଥା।